ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 112 ଜଣ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ପୁଣି ଥରେ ପ୍ରଭାତୀ ପରିଡ଼ାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଦଳୀୟ ଟିକେଟ୍ ମିଳିବା ପରେ ନିର୍ବାଚନ ମଣ୍ଡଳୀର ଭାଜପା କର୍ମୀ ଓ ସମର୍ଥକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଶୁଭେଚ୍ଛୁମାନେ ଶ୍ରୀମତୀ ପରିଡ଼ାକୁ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଟିକେଟ୍ ମିଳିବା ପରେ ପ୍ରଭାତୀ ପରିଡା ଖୁସି ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କେନ୍ଦ୍ର କମିଟି ଓ ରାଜ୍ୟ କମିଟିର ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଇ ବିଜୟ ଲାଭ କରିବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି।
ମୁଁ ଦଳର ସମସ୍ତ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ରାଜ୍ୟର ସଭାପତି ଧର୍ମେନ୍ଦ୍ର ପ୍ରଧାନ, ମୋ ନେତା, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ପୁଣି ଥରେ ନିମାପଡ଼ା ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ନିମାପଡ଼ା ଗୋପର ସମସ୍ତ ଅଧିବାସୀଙ୍କ ପାଖେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି କି ଦୀର୍ଘ 17 ବର୍ଷ ଧରି ଲଗାତାର ଭାବେ ମୁଁ ଚେଷ୍ଟା କରି ଚାଲିଛି, ତପସ୍ୟା କରୁଛି ତାଙ୍କ ସେବା କରିବାର ସୁଯୋଗ ପାଇବି ବୋଲି। ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ମୋ ଅଞ୍ଚଳର ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ରଖିବେ, ଭରସା ଦେବେ। ମୋଦି ଏବଂ ମୋ ଦଳର ନେତୃତ୍ୱ ଯେଉଁ ଭରସା ଆଶା ମୋ ଉପରେ ରଖିଛନ୍ତି, ମୋ ଅଞ୍ଚଳବାସୀ ପଦ୍ମଫୁଲରେ ମୋହର ଦେଇ ତାକୁ ଆଉ ଥରେ ଦୃଢ଼ୀକରଣ କରିବେ, ବିଜେପିକୁ ଏଠି ବିଜୟ କରାଇବେ। ବିକଶିତ ନିମାପଡ଼ା ଯାହା ଆମ ପାଇଁ ଏକ ସ୍ୱପ୍ନ ଅଛି, ତାକୁ ଆମେ ବାସ୍ତବ ରୂପ ଦେବା ପାଇଁ ସକ୍ଷମ ହେବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।